ତରଫରୁ ଆଉ ମୋ ତରଫରୁ ତମମାନଙ୍କୁ wish you happy Merry Christmas Day। ଆଉ ଆଜି ଚାଲ ଏବେ ଆମର ପାଠପଢ଼ା ଷ୍ଟାର୍ଟ କରିବା। ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ତମମାନେ ଯଦି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନ, ତାହେଲେ କ'ଣ କରିବ ନା ଡେସ୍କ୍ରିପସନ୍ ବକ୍ସରେ ଆମର ସବୁ ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ଦିଆଯାଇଛି। ଫାଷ୍ଟ ଯାଇକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖ, ତାପରେ ଆଜିକା କ୍ଲାସ୍ଟି ଦେଖ, ସବୁ ବୁଝିପାରିବ। ତାପରେ ଯେଉଁମାନେ ଆମ ଏଇ ନାଇସ୍ ଟ୍ୟୁଟୋରିଆଲର ଫାଷ୍ଟ ଏଇ କ୍ଲାସ୍କୁ ଫାଷ୍ଟ ଆଜି ଆସିଛ, ସେମାନେ କ'ଣ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା, ଫାଷ୍ଟ ନୋଟିଫିକେସନ୍ ତୁମକୁ ଯିବ ଆଉ ତୁମେ ଦେଖିପାରିବ। ତ ଚାଲ ଏବେ ପାଠପଢ଼ା ଷ୍ଟାର୍ଟ କରିବା, ଯେଉଁଟା ରହିଥିଲା ଆମର କ'ଣ ନା ସବୁଜ ବିପ୍ଳବର କାରଣ, ସେକେଣ୍ଡ ୟୁନିଟ୍ 2ର କ୍ଷେତ୍ରୀୟ ବିକାଶ ବା ସେକ୍ଟରାଲ ଡେଭଲପମେଣ୍ଟର ସବୁଜ ବିପ୍ଳବର କାରଣ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତେବେଳେ କ୍ଲାସ୍ କରିଥିଲେ, ସେତେବେଳେ ଆମେ ସବୁଜ ବିପ୍ଳବ କାହାକୁ କୁହାଯାଏ, କେତେ ମସିହାରେ ଆରମ୍ଭ ହୋଇଥିଲା, କେଉଁ ଫସଲରେ ଆରମ୍ଭ ହୋଇଥିଲା ଆଉ କେଉଁ କେଉଁ ସବୁ ଅଞ୍ଚଳରେ ଫାଷ୍ଟ ଆମର ସବୁଜ ବିପ୍ଳବ କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ ହୋଇଥିଲା, ସେହିସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲୁ। ତାପରେ ଯେ ବାକି ରହିଥିଲା ସବୁଜ ବିପ୍ଳବର ପଏଣ୍ଟ ସବୁ ରହିଥିଲା, ସେଥିମଧ୍ୟରୁ ଆମେ ଅଲରେଡ଼ି ତିନୋଟି ପଏଣ୍ଟ ବିଷୟରେ ଡିସ୍କସନ୍ କରିସାରିଥିଲୁ। ଆଉ ଯାହା ବାକି ପଏଣ୍ଟ ରହିଲା, ସେହିସବୁ ପଏଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଏବେ ଫାଷ୍ଟ ଜାଣିନେବା କ'ଣ କ'ଣ ସବୁ ଆମର ପଏଣ୍ଟ ରହିଛି, ତାପରେ ଆମେ ଡିସ୍କସନ୍ କରିବା। ଫୋର୍ଥ ପଏଣ୍ଟ ଯେଉଁଟା ରହିଛି ଆମର ଫସଲ ସୁରକ୍ଷା ବ୍ୟବସ୍ଥା, ଫାଇଭରେ ରହିଛି ଯାନ୍ତ୍ରିକୀକରଣ, ସିକ୍ସରେ ରହିଛି ଚାଷ ପଦ୍ଧତିରେ ଉନ୍ନତି, ସେଭେନରେ ରହିଲା ଆନୁଷ୍ଠାନିକ ଋଣର ସୁଲଭତା, ଏଇଟରେ ରହିଲା ସଂଗ୍ରହ ଓ ସହାୟକ ଦର। ଏଇସବୁ ପଏଣ୍ଟ ରହିଲା ସବୁଜ ବିପ୍ଳବର କାରଣ। ତ ଆଜି ଆମେ ଏଇସବୁ ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲ first point, fourth number point ଯେଉଁଟା ରହିଲା ଆମର କ'ଣ ରହିଲା ନା ଫସଲ ସୁରକ୍ଷା ବ୍ୟବସ୍ଥା। ତମେମାନେ ଜାଣିଥିବ ଯେ ଯଦି କୌଣସି ଆମେ ଚାଷ କରୁଛେ ଆଉ ତା ଦ୍ୱାରା ଯଦି ଅନେକ, ତମେମାନେ ଜାଣିଥିବ ଯେ ଆଜିକାଲି ଫସଲରେ ନୂଆ ନୂଆ ପ୍ରକାରର ସବୁ ରୋଗ କୀଟପତଙ୍ଗ ସବୁ ଆକ୍ରମଣ ଦ୍ୱାରା କ'ଣ ହେଉଛି, ଫସଲ ଯାହା ବି ଆମର ଉତ୍ପାଦନ ହେବା କଥା ଯଥେଷ୍ଟ ପରିମାଣରେ ଉତ୍ପାଦନ ଆମର କମିଯାଉଛି। ତାର ପ୍ରଧାନ କାରଣ କ'ଣ ନା ଯେଉଁ ରୋଗ ଆଉ ପୋକ, ଫସଲରେ ବିଭିନ୍ନ ପ୍ରକାର ପୋକ ଆଉ ପଙ୍ଗପାଳ ଯେ ସେମାନେ ସବୁ ଆକ୍ରମଣ କରିବା ଦ୍ୱାରା ଫସଲକୁ, ତା ଦ୍ୱାରା କ'ଣ ହେଉଛି ନା ଆମର ଯାହା ବି ଉତ୍ପାଦନ ହେବା କଥା ତାଠୁ ଯଥେଷ୍ଟ କମ୍ ପରିମାଣରେ ଉତ୍ପାଦନ ହେଉଛି, ଯାହାଦ୍ୱାରା ଆମେ ଯେତିକି ଆଶା ରଖିଥିବା ଆମର ଏଥର ଯେ ଆମର ଫସଲରୁ ଏତିକି ଆମକୁ ମିଳିବ, ଲାଭ ମିଳିବ ବା ଏତିକି ଆମର ଇନକମ୍ ହେବ, ସେଇ ଇନକମ୍ଟା ଆମେ ରଖିଥିବା ଆଶା ଠାରୁ ବହୁତ କମ୍ ପରିମାଣରେ ମିଳିବ। ତାର ପ୍ରଧାନ କାରଣ ହେଉଛି କ'ଣ ନା ଯାହା ବି ଆମର ଫସଲ ହେଇଥିବ ବା ଭଲ ଭାବରେ ଉତ୍ପାଦନ ହେଇଥିବ, ଯଦି ଠିକ୍ ସମୟରେ ଆମେ ତାକୁ କୀଟନାଶକ ଔଷଧ ଓ ସାର ଏଗୁଡ଼ା ସବୁ ପ୍ରୟୋଗ କରିକି ରୋଗ ଆଉ କୀଟପତଙ୍ଗମାନଙ୍କ ଠାରୁ ସୁରକ୍ଷା ନ ଦେବା ଫସଲକୁ, ତାହେଲେ କ'ଣ ହେବ ନା ସେମାନେ ସମ୍ପୂର୍ଣ୍ଣ ରୂପେ କ'ଣ କରିବେ ନା ଫସଲକୁ ନଷ୍ଟ କରିଦେବେ, ଯାହାଦ୍ୱାରା ଆମର ଉତ୍ପାଦନ ଯଥେଷ୍ଟ ପରିମାଣରେ କମିଯିବ। ସାଧାରଣତଃ ଯେଉଁଗୁଡ଼ା ରହିଲା ଅଧିକ ଉତ୍ପାଦନକାରୀ ବିହନ, ସେଇଟା ସବୁ ଯାହା ବି ସବୁ ଫସଲ ହୁଏ ସେଇଟା ସାଧାରଣତଃ ରୋଗ ପୋକମାନଙ୍କ ଦ୍ୱାରା ଅତି ଶୀଘ୍ର ଆକ୍ରାନ୍ତ ହୁଏ ଆଉ ଶୀଘ୍ର ବି ନଷ୍ଟ ହେଇଯାଏ। ତାହେଲେ ଆମେ କ'ଣ କରିବା ନା କିଭଳିଆ ଭାବରେ ଆମେ ରୋଗ ଆଉ କୀଟପତଙ୍ଗମାନଙ୍କ ଠାରୁ ଆମ ଫସଲକୁ ସୁରକ୍ଷା କରିପାରିବା, ସେଥିପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିବା ଉଚିତ। ତା ସହିତ ପଙ୍ଗପାଳମାନଙ୍କ ଆକ୍ରମଣ ଦାଉରୁ ଆମେ କିଭଳିଆ ଫସଲକୁ ରକ୍ଷା କରିପାରିବା, ସେସବୁ ପ୍ରତି ମଧ୍ୟ ଆମକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ପଡ଼ିବ। ତାପରେ ଯାଇକି ଆମର ସବୁଜ ବିପ୍ଳବର ଯାହା ରହିଛି ଫଳାଫଳ, ସେଇଟା ଆମକୁ ସୁଫଳ ଦେଇପାରିବ। କିନ୍ତୁ ଯଦି ଆମେ ରୋଗ ପୋକମାନଙ୍କ ଆକ୍ରମଣରୁ ଫସଲକୁ ରକ୍ଷା କରିପାରିବା ନାହିଁ, ତାହେଲେ ସବୁଜ ବିପ୍ଳବର ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତ ଏବେ ଯିବା ଆମର ଫିଫ୍ଥ ପଏଣ୍ଟ ଯେଉଁଟା ରହିଲା ଯାନ୍ତ୍ରିକୀକରଣ। କ'ଣ ନା ଯାନ୍ତ୍ରିକୀକରଣ। ଯାନ୍ତ୍ରିକୀକରଣ କାହାକୁ କୁହାଯାଏ? ଯଦି ଆମେ କୃଷି ପଦ୍ଧତିରେ ସମ୍ପୂର୍ଣ୍ଣ ରୂପେ ମଡର୍ଣ୍ଣାଇଜେସନ୍ ହେଇଯିବ। ମଡର୍ଣ୍ଣାଇଜେସନ୍ ମାନେ କ'ଣ ହେବ ନା ସମ୍ପୂର୍ଣ୍ଣ ରୂପେ ଏଠାରେ ସବୁ ଯନ୍ତ୍ରପାତି ଦ୍ୱାରା ସବୁ ପ୍ରକାର କାମ ହେବ। ମନୁଷ୍ୟ ବା ଶ୍ରମିକମାନେ କୌଣସି କାର୍ଯ୍ୟ ଗ୍ରହଣ କରିବେ ନାହିଁ ବା ଶ୍ରମିକମାନଙ୍କର ଭୂମିକା ଟୋଟାଲି ସେ କୃଷି କ୍ଷେତ୍ରରେ ରହିବ ନାହିଁ। କେବଳ କ'ଣ ହେବ ନା କେବଳ ଯନ୍ତ୍ରପାତି ଦ୍ୱାରା ଆମର ସବୁ କାମ ହେବ। ଯେମିତିକା ଯନ୍ତ୍ରପାତି ଟ୍ରାକ୍ଟର, ପମ୍ପ ସେଟ୍, ଥ୍ରେସର ଆଉ ସବୁ ଯାହା ବି ସବୁ ରହିଲା କୃଷି ଉତ୍ପାଦନ ସାଧନ ସାମଗ୍ରୀ ଯେଉଁଟା ରହିଲା ଯନ୍ତ୍ରପାତି ଗୁଡ଼ାକ, ସେଇ ଯନ୍ତ୍ରପାତିମାନଙ୍କ ଦ୍ୱାରା ଆମେ କିଭଳିଆ ଭାବରେ ଉତ୍ପାଦନ କରିପାରିବା। ଆଉ ଯଦି ଆମେ କୃଷି କ୍ଷେତ୍ରରେ ପୁରୁଣା ପଦ୍ଧତିକୁ ଛାଡ଼ି ନୂତନ ପଦ୍ଧତିରେ ସମ୍ପୂର୍ଣ୍ଣ ନୂଆ ପଦ୍ଧତିରେ ଚାଷ କରିବା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କମ୍ ସମୟରେ ଅଧିକ ଉତ୍ପାଦନ କରିବା। କାହିଁକିନା ତୁମେମାନେ ଜାଣିଥିବ ଯେ ଗୋଟେ ମଣିଷ ଗୋଟେ ଦିନରେ ଯେତିକି କାମ ନ କରିପାରିବ, ଗୋଟେ ଯନ୍ତ୍ରପାତି ବା ଗୋଟେ ମେସିନ୍ ଗୋଟେ ଘଣ୍ଟାରେ ତାଠୁ ଯଥେଷ୍ଟ ଅଧିକ ପରିମାଣରେ ଆମକୁ କାମ କରିଦେବ।
ତାହେଲେ ଯଦି ଆମେ କୃଷି କ୍ଷେତ୍ରରେ ସବୁ ଶ୍ରମିକମାନଙ୍କୁ କାର୍ଯ୍ୟରୁ ହଟାଇ ମେସିନ୍ ଦ୍ୱାରା ଆମେ ସବୁଗୁଡ଼ିକ କାର୍ଯ୍ୟ କରିବା, ତାହେଲେ କ'ଣ ହେବ? ଆମର କାର୍ଯ୍ୟ ଅତି ସହଜ ହେଇଯିବ ଆଉ ଅଳ୍ପ ସମୟ ମଧ୍ୟରେ ଅଧିକ ଆମେ କାର୍ଯ୍ୟ ହାସଲ କରିପାରିବା। ସେଥିପାଇଁ କୁହାଯାଇଛି ଯେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କୃଷି କ୍ଷେତ୍ରକୁ ଯାନ୍ତ୍ରିକୀକରଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ରଖିଥିବା କୃଷି କ୍ଷେତ୍ରର ଉତ୍ପାଦନ ଲକ୍ଷ୍ୟଠାରୁ ଆମେ ଯଥେଷ୍ଟ ଅଧିକ ଉତ୍ପାଦନ କରିପାରିବା, ଯଦି ଆମେ କୃଷି କ୍ଷେତ୍ରକୁ ଯାନ୍ତ୍ରିକୀକରଣ ଦ୍ୱାରା ଚାଷ କରିବା ବା କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ ଯନ୍ତ୍ରପାତି ଦ୍ୱାରା କରିବା, ତାହେଲେ ଆମର ସବୁଜ ବିପ୍ଳବର କାର୍ଯ୍ୟକ୍ରମଟି ସଫଳ ଭାବେ ରୂପାୟନ ହୋଇପାରିବ। ତ ଏବେ ଯିବା ଆମର 6 ପଏଣ୍ଟ ଯେଉଁଟା ରହିଲା ଚାଷ ପଦ୍ଧତିରେ ଉନ୍ନତି। କ'ଣ ରହିଲା? ଚାଷ ପଦ୍ଧତିରେ ଉନ୍ନତି। ଚାଷ ପଦ୍ଧତି କହିଲେ ଆମେ କ'ଣ ବୁଝିବା ନା ମୃତ୍ତିକାର ଉର୍ବରତା ପରୀକ୍ଷା କରିବା, ତା ସହିତ ନା ଅଧିକ ଅମଳକ୍ଷମ ବିହନର ପ୍ରୟୋଗ କରିବା, ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ ଆଉ ବିଭିନ୍ନ ପ୍ରକାର ପୋକମରା ଯନ୍ତ୍ର ଏଇସବୁର ବ୍ୟବହାର କରିକି ଉନ୍ନତ ମାନର ଯେତେବେଳେ ଆମେ ଚାଷ କରିବା, ସେତେବେଳେ ଯାଇକି ଆମେ କହିବା ଚାଷ ପଦ୍ଧତିରେ ଆମର ଉନ୍ନତି ସାଧିତ ହୋଇଛି। କିନ୍ତୁ ଯଦି ଆମେ ସେଇ ପୁରୁଣା କାଳିଆ ପଦ୍ଧତି ଦ୍ୱାରା ଚାଷ କରିବା, ତାହେଲେ କ'ଣ ହେବ ନା ଆମର କୃଷି କାର୍ଯ୍ୟରେ ଉନ୍ନତି ସାଧିତ ହେବ ନାହିଁ। ତାହେଲେ ଆମର ଉତ୍ପାଦନରେ ମଧ୍ୟ ବା ଯାହା ବି ସବୁ ଆମେ ଦ୍ରବ୍ୟ ଉତ୍ପାଦନ କରିବା କଥା ସେଥିରେ ମଧ୍ୟ ଉନ୍ନତି ସାଧିତ ହେବ ବା ହୋଇପାରିବ ନାହିଁ। ତାର ପ୍ରଧାନ କାରଣ କ'ଣ ନା ଯେତେ ଆମେ କୃଷି କ୍ଷେତ୍ରକୁ ଅଧିକରୁ ଅଧିକ ମାତ୍ରାରେ ନୂତନ ପ୍ରଯୁକ୍ତି ବିଦ୍ୟା, ଜ୍ଞାନକୌଶଳ, ଉନ୍ନତମାନର ବିହନ, ରାସାୟନିକ ସାର ଆଉ ଭୂମିର ଉର୍ବରତା ପରୀକ୍ଷା କରି କେଉଁ ମୃତ୍ତିକାରେ କେଉଁ ପ୍ରକାର ବିହନ ଚାଷ କଲେ ଆମକୁ ଅଧିକ ଉତ୍ପାଦନ ପ୍ରଦାନ କରିପାରିବ, ସେହିସବୁ ବ୍ୟବସ୍ଥା ପ୍ରତି ଯଦି ଆମେ ଧ୍ୟାନ ରଖିବା, ତାହେଲେ ଯାଇକି ଆମର କୃଷି ପଦ୍ଧତିରେ ଉନ୍ନତି ସାଧିତ ହୋଇପାରିବ, ଯାହାଦ୍ୱାରା ଆମର କୃଷି ଉତ୍ପାଦନ ଯାହା ବି ହେବ ତାହା ଯଥେଷ୍ଟ ଅଧିକ ପରିମାଣରେ ବି ଆମର ଉତ୍ପାଦିତ ହୋଇପାରିବ। ତାହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଭୂମି ଚୟନ କରିବା ପାଇଁ ପଡ଼ିବ, ତାପରେ ଅଧିକ ଉନ୍ନତମାନର ବିହନ ସବୁକୁ ଚୟନ କରିବା ପାଇଁ ପଡ଼ିବ। ତା ସହିତ ଆମକୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ଭୂମିରେ କେଉଁ ବିହନ ଆମେ ଚାଷ କଲେ ଆମକୁ ଅଧିକ ଉତ୍ପାଦନ ଦେବ ହେଇପାରିବ, ସେତେବେଳେ ଯାଇକି ଆମେ କହିପାରିବା ଯେ ଆମ ଚାଷ ପଦ୍ଧତିରେ ଉନ୍ନତି ହେଇଛି। ସମ୍ପୂର୍ଣ୍ଣ ରୂପେ ଜ୍ଞାନକୌଶଳ, ପ୍ରଯୁକ୍ତିବିଦ୍ୟା ଓ ଯନ୍ତ୍ରପାତି ଦ୍ୱାରା ଆମେ ଯେଭଳିଆ ଚାଷ କରିପାରିବା, ସମ୍ପୂର୍ଣ୍ଣ ପୁରୁଣା ପଦ୍ଧତି ଯାହା ବି ରହିଛି ତାକୁ ଟୋଟାଲି ଆମେ ଆପଣେଇବା ନାହିଁ, ସେତେବେଳେ ଯାଇକି ଆମର ଅଧିକ ଉତ୍ପାଦନ ହେବ ଆଉ ଆମର ସବୁଜ ବିପ୍ଳବରେ ଯାହା ବି ସବୁ ରହିଛି କାର୍ଯ୍ୟକ୍ରମ, ସେମିତି ଜାତୀୟ ଆୟ ବି ଅଧିକ ପରିମାଣରେ ବୃଦ୍ଧି ପାଇପାରିବ। ତ ଏବେ ଯିବା ଆମର 7 ପଏଣ୍ଟ ଯେଉଁଟା ରହିଲା ଆନୁଷ୍ଠାନିକ ଋଣର ସୁଲଭତା। କ'ଣ ରହିଛି? ଆନୁଷ୍ଠାନିକ ଋଣର ସୁଲଭତା। ସାଧାରଣତଃ ତୁମେମାନେ ଜାଣିଥିବ ଯେ କୃଷି ପାଇଁ ଯଦି ଆମେ ଆଧୁନିକ ପଦ୍ଧତିରେ ଚାଷ କରୁଛୁ, ତାହେଲେ ଆମକୁ ଅଧିକରୁ ଅଧିକ ପରିମାଣରେ ପୁଞ୍ଜିର ଆବଶ୍ୟକତା ରହିଛି, ପୁଞ୍ଜି ବା ପଇସାର ଆବଶ୍ୟକତା ରହିଛି। କିନ୍ତୁ ଗାଁର ଚାଷୀମାନେ ସାଧାରଣତଃ ଗରିବ ଓ ନିମ୍ନ ଶ୍ରେଣୀର, ସେମାନଙ୍କ ପାଖରେ ଏତେ ମାତ୍ରାରେ ଟଙ୍କା ବା ପୁଞ୍ଜି ସେମାନେ ଗଚ୍ଛିତ କରିକି ରଖି ନଥାନ୍ତି। ତାହେଲେ ସେମାନେ କେମିତିଆ ରୂପେ ଚାଷ କରିବେ? ଅଧିକ ଉନ୍ନତମାନର ଚାଷ କେମିତିଆ କରିବେ? ଯଦି ସେମାନଙ୍କୁ ଠିକ୍ ଟାଇମ୍ରେ ଋଣ ସୁଲଭତା ଯୋଗାଇ ଦିଆଯିବ, ତାହେଲେ ଯାଇକି ସେମାନେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ କରିପାରିବେ। ପୂର୍ବ କାଳରେ କ'ଣ ହେଉଥିଲା ନା ଗାଁ କୃଷକମାନେ ଗାଁ ମହାଜନ, ସାହୁକାର ଓ ଏ ଜମିଦାର ଏମାନଙ୍କ ପାଖରୁ ସବୁ ଋଣ ନେଉଥିଲେ, ଯେଉଁଠାରୁ ସେମାନେ କ'ଣ କରୁଥିଲେ ନା ଅଧିକ ପରିମାଣରେ ସୁଧ ଦେଇକି ଋଣ ଗ୍ରହଣ କରୁଥିଲେ, ଯାହାଦ୍ୱାରା ଅଧିକାଂଶ ଶ୍ରମିକ ଋଣ ନ ନେଇକି ସେଇ ପୁରୁଣା ପଦ୍ଧତିରେ ହିଁ ଚାଷ କରୁଥିଲେ, ଯାହାଦ୍ୱାରା କୃଷି ଉତ୍ପାଦନ ବହୁତ ନିମ୍ନ ସ୍ତରରେ ଥିଲା। କିନ୍ତୁ ଏବେ କ'ଣ ହେଇଛି, ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ, ବୀମା ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ଓ କୃଷି ଋଣର ସୁଲଭତା ପାଇଁ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ଯାହାଦ୍ୱାରା କ'ଣ ହେଉଛି, ବିଭିନ୍ନ ପ୍ରକାର ଆନୁଷ୍ଠାନିକ ସୁଲଭତା ମଧ୍ୟ ଉପଲବ୍ଧ ହେଉଛି, ଯାହାଦ୍ୱାରା କୃଷକମାନେ ଯେତେବେଳେ ଚାହିଁବେ ତାଙ୍କ ଇଚ୍ଛା ମୁତାବକ ସେମାନେ ଋଣ ଗ୍ରହଣ କରିପାରିବେ ଆଉ ସେଇ ଋଣର ସୁଧହାର ବହୁତ କମ୍ ପରିମାଣରେ ମଧ୍ୟ ଉପଲବ୍ଧ ହେଉଛି, ଯାହାଦ୍ୱାରା ସେମାନେ ଖୁବ୍ କମ୍ ମାନେ ଅଧିକରୁ ଅଧିକ ପରିମାଣରେ ଋଣ ନେଇ କୃଷି କ୍ଷେତ୍ରରେ ପ୍ରୟୋଗ କରିକି ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ କରିପାରୁଛନ୍ତି। ତ ଏବେ ଯିବା ଆମର ଯେଉଁଟା ରହିଲା କ'ଣ ନା ଲାଷ୍ଟ ପଏଣ୍ଟ, ସଂଗ୍ରହ ଓ ସହାୟକ ଦର। କ'ଣ? ସଂଗ୍ରହ ଓ ସହାୟକ ଦର। କୃଷକମାନେ ଯାହା ବି ସବୁ ଉତ୍ପାଦନ କଲେ ତାକୁ କିଭଳି ଭାବରେ ତାଙ୍କ ନିଜେ ଯେତିକି ବଞ୍ଚିବା ପାଇଁ ଦରକାର ତାଠୁ ଯଦି ଅଧିକ ସେମାନେ ଉତ୍ପାଦନ କଲେ, ତାହେଲେ ସେଇ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ କିଭଳି ଭାବରେ ଠିକ୍ ଭାବରେ ଆମେ ସଂଗ୍ରହ କରିକି ରଖିପାରିବା। କାହିଁକିନା ଯଦି ଆମେ କୌଣସି ଦ୍ରବ୍ୟକୁ ସଂଗ୍ରହ କରିକି ନ ରଖିପାରୁଛୁ, ତାହେଲେ କ'ଣ ହେବ ନା ସେଇ ଦ୍ରବ୍ୟଟି ଅଳ୍ପ ଦିନ ପରେ ନଷ୍ଟ ହୋଇଯିବ ବା ତା'ର ଗୁଣାତ୍ମକ ମାନ ଯାହା ବି ରହିଛି ସେଇଟା ଯଥେଷ୍ଟ ପରିମାଣରେ କମିଯିବ।
ସେଥିପାଇଁ କେନ୍ଦ୍ର ସରକାର କ'ଣ କଲେ ନା 1964 ମସିହାରେ କୃଷି ସହାୟକ ଦର ନୀତି ଗୋଟେ ପ୍ରଣୟନ କଲେ। କ'ଣ? 1964 ମସିହାରେ କୃଷି ସହାୟକ ଦର ନୀତି ଗୋଟେ ଆୟୋଗ ବୋଲି ଗଠନ କଲେ। ଯେଉଁ ଆୟୋଗର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା କୃଷକମାନଙ୍କ ଯେ ବଳକା ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ ସେମାନେ ସଂଗ୍ରହ କରିକି ରଖିପାରିବେ, ତା ସହିତ ସେମାନେ ଯେ ଉତ୍ପାଦନ କଲେ ସେଇଟା ତାଙ୍କୁ କିଭଳିଆ ଠିକ୍ ଦର ମିଳିପାରିବ ବା ଠିକ୍ ଦରରେ ତାଙ୍କ ଉତ୍ପାଦିତ ଦ୍ରବ୍ୟ ସବୁ ଯେଭଳିଆ ବଜାରରେ ବିକ୍ରି ହେଇପାରିବ। ଯେଉଁଭଳିଆ କୃଷକମାନେ କ'ଣ କରୁଛନ୍ତି ନା ସେମାନେ ଡାଇରେକ୍ଟ ବଜାରକୁ ଯାଇକି ବିକ୍ରି କରୁନାହାନ୍ତି, ସେମାନେ ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଠକାମିର ଶିକାର ହେଉଛନ୍ତି। ଯାହା ତାଙ୍କ ଯେତିକି ଦ୍ରବ୍ୟର ମୂଲ୍ୟ ସେତିକି ସେ ଠିକ୍ ମୂଲ୍ୟ ପାଇପାରୁନାହାନ୍ତି, ଯାହାଦ୍ୱାରା ଅନେକ କୃଷକଙ୍କ ମନରେ ନିରୁତ୍ସାହିତ ଭାବ ଉତ୍ପନ୍ନ ହେଉଛି। ଯଦି ସେମାନେ ଯେତିକି ତାଙ୍କର ଲାଭ ସେମାନେ ଆଶା ରଖିଥିବେ ଏତିକି ପରିମାଣରେ ଆମର ଏଥର ଆୟ ହେବ, ସେତିକି ଯଦି ପରିମାଣରେ ତାଙ୍କର ଆୟ ନ ହୁଏ ତାହେଲେ କ'ଣ ହେବ ନା ତାହେଲେ ଅନେକ କୃଷକ କୃଷି କାର୍ଯ୍ୟ କରିବା ପାଇଁ ବି ରାଜି ହେବେନି। ଯଦି ଆମକୁ କ'ଣ କରିବା ପାଇଁ ପଡ଼ିବ ତାହେଲେ ନା କିଭଳିଆ ଭାବରେ ଆମେ କୃଷି ଉତ୍ପାଦନକୁ ସଂଗ୍ରହ କରି ରଖିପାରିବା, ତା ସହିତ କିଭଳିଆ ଭାବରେ ଆମେ ଅଧିକରୁ ଅଧିକ ମାତ୍ରାରେ ସେମାନଙ୍କୁ ଯେ ଦର ସେମାନେ କିଭଳିଆ ଠିକ୍ ଦରରେ ତାଙ୍କ ଜିନିଷକୁ ବିକ୍ରି କରିପାରିବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ସେଥିପାଇଁ କୃଷକମାନେ କ'ଣ କଲେ ନା କେନ୍ଦ୍ର ସରକାର 1964 ମସିହାରେ କୃଷି ସହାୟକ ଦର ନୀତି ଗୋଟେ ପ୍ରଣୟନ କଲେ, ଯାହାଦ୍ୱାରା ସମଗ୍ର ଦେଶରେ ଗୋଟିଏ ପ୍ରକାର ଦର ପ୍ରଚଳିତ ହେଉଅଛି, ଯାହାଦ୍ୱାରା କୃଷକମାନେ ମଧ୍ୟ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ପାଇପାରୁଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଯାହା ଟପିକ୍ ନେଇଥିଲୁ କ'ଣ ନା ସବୁଜ ବିପ୍ଳବର କାରଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ତିନିଟା ପଏଣ୍ଟ ଡିସ୍କସନ୍ କରିଦେଇଥିଲୁ, ବାକି ଯାହା ସବୁ ପଏଣ୍ଟ ରହିଲା ଆଜିକା କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିସାରିଛୁ। ସୋ ଏ ଯେ ସବୁଜ ବିପ୍ଳବର କାରଣ ଟପିକ୍ଟି ଆମର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି ନା ସବୁଜ ବିପ୍ଳବର କାରଣ, ଏଇଟା ରହିଛି ଗୋଟେ ଅନୁକୂଳ କାରଣ ଆଉ ଗୋଟେ ପ୍ରତିକୂଳ କାରଣ, ସେ ଦୁଇଟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।